ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଲାଗି ଆସିଯାଇଛି ଆଉ କିଛି ବଡ଼ ଖବର, ଯାହାକି ସରକାରଙ୍କ ତରଫରୁ ଜାରି ହୋଇଛି SA 2 ଅର୍ଥାତ୍ ସମେଟିଭ୍ ଆସେସମେଣ୍ଟ 2ର ପରୀକ୍ଷା ତାରିଖ। ତେବେ କେଉଁ ତାରିଖରୁ କେଉଁ ତାରିଖ ପରୀକ୍ଷା ରହିବ, ଏମିତିକି କେଉଁ ସବଜେକ୍ଟ ରହିଛି, ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଓଡ଼ିଆ ମାଧ୍ୟମିକ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ଆସନ୍ତା ଫେବୃଆରୀ 20 ତାରିଖରୁ ଆରମ୍ଭ ହୋଇ ଫେବୃଆରୀ 26 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ଏ ସଂକ୍ରାନ୍ତରେ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ କାର୍ଯ୍ୟସୂଚୀ ଜାରି କରାଯାଇଛି। ତେବେ ସୂଚନା ଅନୁସାରେ SA 1 ପାଇଁ ଫର୍ମ ପୂରଣ କରୁଥିବା ସମସ୍ତ ଛାତ୍ରଛାତ୍ରୀ ଏହି ପରୀକ୍ଷା ଦେଇପାରିବେ। ତେବେ ଏଥିପାଇଁ ଅଲଗା ଫର୍ମ ପୂରଣର ଆବଶ୍ୟକତା ନାହିଁ। ତେବେ ଏହି ପରୀକ୍ଷା ଛାତ୍ରଛାତ୍ରୀମାନେ ନିଜ ନିଜ ସ୍କୁଲରେ ଦେବେ। ତେବେ କାର୍ଯ୍ୟସୂଚୀ ଅନୁଯାୟୀ ଫେବୃଆରୀ 20 ତାରିଖ ଦିନ 10ଟାରୁ 12ଟା ଯାଏ ଚାଲିବ ଦ୍ୱିତୀୟ ଭାଷା। ସେହିପରି 21 ତାରିଖରେ ପ୍ରଥମ ଭାଷା, 22 ତାରିଖରେ ତୃତୀୟ ଭାଷା ପରୀକ୍ଷା ରହିଛି। 23 ତାରିଖରେ ଦିନ 10ଟାରୁ 12ଟା 15 ଯାଏ ଗଣିତ ପରୀକ୍ଷା ରହିଛି। ଏହାଛଡ଼ା 24 ତାରିଖ ଦିନ 10ଟାରୁ 12ଟା ଯାଏ ବିଜ୍ଞାନ, 25 ତାରିଖରେ ସାମାଜିକ ବିଜ୍ଞାନ ପରୀକ୍ଷା ରହିଛି। ସେହିପରି 26 ତାରିଖ ରବିବାର ଦିନ TLV ଓ ଭୋକେସନାଲ୍ ପ୍ରାକ୍ଟିକାଲ ପରୀକ୍ଷା ରହିଛି। ତେବେ TLV 60 ଓ ଭୋକେସନାଲ୍ ଟ୍ରେଡ୍ ପ୍ରାକ୍ଟିକାଲ 50 ନମ୍ବର ପରୀକ୍ଷା ନିଜ ସ୍କୁଲରେ କରାଯାଇ ସେଠାରେ ମୂଲ୍ୟାୟନ କରାଯିବ। ଅନ୍ୟ ବିଷୟରେ ପରୀକ୍ଷା ଖାତା ଗୁଡ଼ିକର ମୂଲ୍ୟାୟନ ବି ଫେବୃଆରୀ 22 ତାରିଖରୁ 28 ତାରିଖ ଯାଏ ନ୍ୟୁଟ୍ରାଲ ସ୍କୁଲରେ ଅନୁଷ୍ଠିତ ହେବ। ତେବେ ମେଣ୍ଟର ସ୍କୁଲ ଜରିଆରେ ନମ୍ବର ମାର୍ଚ୍ଚ 2ରୁ 10 ତାରିଖ ମଧ୍ୟରେ ବୋର୍ଡ଼ର ସ୍ୱତନ୍ତ୍ର ଲିଙ୍କରେ ଅପଲୋଡ଼ କରାଯିବ।